ଆଜି ଆମେ ଯେଉଁ ଜଗନ୍ନାଥଙ୍କୁ ଦର୍ଶନ କରୁଛେ, ଯେ କାଳ କାଳ ଧରି ଆମମାନଙ୍କୁ ଚର୍ମ ଚକ୍ଷୁରେ ଦର୍ଶନ ଦେବା ପାଇଁ ଆବିର୍ଭାବ ହୋଇଛନ୍ତି ଏ ମର୍ତ୍ତ୍ୟ ବୈକୁଣ୍ଠ ପାବନ ପୁରୁଷୋତ୍ତମ କ୍ଷେତ୍ର ଶ୍ରୀକ୍ଷେତ୍ର ପୁରୀରେ ବିଶ୍ୱବାସୀଙ୍କ ଦର୍ଶନ ଦେଇ କୃତାର୍ଥ କରୁଛନ୍ତି। ଦିନେ ଗଜବ ମହାରାଜ ଆସିଲେ, ଦିନେ କଣ ହେଇଛି ଆଜ୍ଞା ନା ମହାପ୍ରଭୁଙ୍କର ଦୈନନ୍ଦିନ ସେବା ପୂଜା ହୁଏ, ଯାଉଛି ମଠ ବାଡ଼ିରୁ ସବୁ ବଢିଆ ପୁରୀ ହେଇଥିବ, ବଢିଆ ମୋହନ ଭୋଗ ହେଇଥିବ, ବଢିଆ ଅମ୍ବାଲୁ ହେଇଥିବ, ତାକୁ ମହାପ୍ରଭୁ ଖାଇବେ। କିରେ କିଏ ମଠ ଦେଇଛି? ନା ପଣ୍ଡିତ ମଠ ଦେଇଛି। ଇଏ କୋଉ ମଠର ପୁରୀ? ଇଏ ନା ଜିଅର ସ୍ୱାମୀ ମଠର। ଇଏ କୋଉ ମଠର? ନା ରାଘବ ଦାସ ମଠର। ସବୁ ଚାଖିବେ, ଭଲ ମନ୍ଦ ବାରିବେ। କାଳିଆ ସାଆନ୍ତ ଭୋଜନୀ ପ୍ରିୟ। ଆଜି ସିଂହଦ୍ୱାର ଧରି ମନ୍ଦିରର ଚତୁଃପାର୍ଶ୍ୱରେ 16 ଶାସନ 32 କରବାଡ଼ ସବୁଠି ଆଜି ଏକାଦଶୀରେ ଚୂଡ଼ା ଘଷା ଆଜି ମହାପ୍ରଭୁ ଖାଆନ୍ତି ରଥରେ ବସିକିରି। ଭକ୍ତମାନେ ଚୂଡ଼ା ଘଷା ଖାଇ ଦେଇ ମହାପ୍ରଭୁଙ୍କର ମନକୁ ତୋଷିଛନ୍ତି। ଆଜି କହୁଛନ୍ତି, ବାহ, ଆରେ ବଢିଆ ଚୂଡ଼ା ଘଷା କରିଛୁ, ଆରେ ଗୁଡ଼ ପକା ଚୂଡ଼ା ଘଷା ଆଉ ବେଶୀ କେହି କରୁନାହାନ୍ତି। ଗୁଡ଼ ଚୂଡ଼ା ବସା ଅଧାଡୁଆ ନଡ଼ିଆ ଗୋଟା ଚୂଡ଼ା ବଢିଆ କରି ଚକଟା ଯଦି ହେଇଥିବ, ଓହୋ ହୋ, ମହାପ୍ରଭୁ ତାକୁ ଖାଇଲେ ତାଙ୍କର ମନ ଭାରି ଆନନ୍ଦିଆ ହେଇଯାଏ। ସେ ଓଡ଼ିଆ ଠାକୁର କାଳିଆ ସାଆନ୍ତ ଏହିପରି ଭୋଜନ କରୁଛନ୍ତି। ସମସ୍ତ ମଠବାଡ଼ି ବୈଷ୍ଣବ ଗଣମାନେ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଭାବ ଭକ୍ତିର ସହିତ ଭୋଗ ନୈବେଦ୍ୟ ଆଣିଛନ୍ତି। ପୂଜା ପଣ୍ଡା ତୁଳସୀ ପକାଇ ମହାପ୍ରଭୁଙ୍କୁ ସମର୍ପଣ କରିବେ, ତାହା ହିଁ ପ୍ରସାଦ। ଆଜି 16 ଶାସନ 32 କର ସବୁ ସ୍ଥାନରେ ଆମର ଦର୍ଶନୀ ମୁଣ୍ଡିଆ ଥାଏ। ଆଜିକାଲି ତ ସବୁ ଭାଙ୍ଗିଗଲାଣି। ଦର୍ଶନୀ ମୁଣ୍ଡି ଉପରେ ଲୋକମାନେ ଆଜି ଆଷାଢ଼ ଶୁକ୍ଳ ଏକାଦଶୀ ତିଥିରେ ବିବିଧ ପ୍ରକାରର ଫଳ ମୂଳ ଚୂଡ଼ାଘଷା କରି ସେ ଦର୍ଶନୀ ମୁଣ୍ଡିଆ ଉପରେ ଛିଡ଼ା ହେଲେ ନୀଳଚକ୍ର ଦେଖାଯାଏ ଏବଂ ସେଇ ଦର୍ଶନୀ ମୁଣ୍ଡି ଉପରେ ଦର୍ଶନୀ ମୁଣ୍ଡିଆରୁ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ସମର୍ପଣ କରିଥାନ୍ତି ଆଜି ସମସ୍ତ ଭକ୍ତମାନେ। ତାହା ମଧ୍ୟ ମହାପ୍ରସାଦର ମାନ୍ୟତା ଦେଇ ବଡ଼ ଏକାଦଶୀରେ ମହାପ୍ରଭୁ ଏଇ ପ୍ରସାଦ ମଧ୍ୟ ପାଇଥାନ୍ତି। ପିଲାମାନେ ଶୁଣୁଛ ତମେ କାଳିଆ ସାଆନ୍ତଙ୍କର ଲୀଳା? ଆସ, ଅନେକ ଦିନ ତଳର ଘଟଣା। କାଳିଆ ସାଆନ୍ତ ଦିନେ ମହାପ୍ରଭୁଙ୍କର ସେବା ପୂଜା ଚାଲିଛି। ମହାପ୍ରଭୁଙ୍କର ତିନି ବାଡ଼ରେ ପାଳିଆ ପୁଷ୍ପାଳକ ମହାପ୍ରଭୁଙ୍କର ଦୈନନ୍ଦିନ ବେଶ ଶୃଙ୍ଗାର କରନ୍ତି। ତଳୁଛ ନା ତଳୁଛ ମହାପାତ୍ରେ ମହାପ୍ରଭୁଙ୍କର ଦିନେ ସେବା କରି ମହାପ୍ରଭୁ ଦିନରେ ଟିକେ ମହାପ୍ରଭୁ ପହୁଡ଼ ଯାଉଥିଲେ।